ଜୟ ଜଗନ୍ନାଥ ସାଙ୍ଗମାନେ। ପୁଷ ମାସରେ କୁନ୍ଦୁଲି ଚୁଲି ଭୋଜି ଆପଣମାନେ କେବେ ଶୁଣିଛନ୍ତି କି? ଆମ ପଟେ ତ ଏମିତି ହିଁ କୁହନ୍ତି। ବିଲମାଳେ ପୁଷ ମାସରେ ଶୀତ ଦିନେ ଭୋଜି କରି ଖାଇଲେ ତାକୁ ଆମେ କୁନ୍ଦୁଲି ଚୁଲି ଭୋଜି କରି ଖାଉ। ଏବେ ଆମର ଭାତ ଆଉ ଚିକେନ୍ ତରକାରୀ ଆମେ କରିବା। ସେଥିପାଇଁ ପ୍ରଥମେ ମୁଁ ଭାତ ବସେଇ ଦେଇଥିଲି ଆଉ ଏପଟେ ଚିକେନକୁ ମସଲା ମସଲି ଦେଇ ଦଳି ତାକୁ ରଖିଦେଇଥିଲି। ମୋର ଏପଟେ ଭାତ ହୋଇଗଲାଣି। ଏବେ ଆମେ ତରକାରୀ ବସେଇବା। ପ୍ରଥମେ ଆମେ ଆଳୁକୁ ଭାଜି ବାହାର କରିଦେବା। ଆଳୁ ଭାଜି ବାହାର କରିଦେଲା ପରେ ଆମେ ଚିକେନକୁ ସେଥିରେ କଷିବା। ପ୍ରଥମେ ପିଆଜକୁ ଟିକେ ଭାଜିଦେବା ଆଉ କଷି ରଖିଥିବା ଚିକେନକୁ ମଧ୍ୟ ଦେଇଦେବା। ଆଉ ଟିକେ ଅଳ୍ପ କିଛି ରାଗ ପାଇଁ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଷି ହେଇଗଲା ପରେ ଆମେ ଯେତିକି ଝୋଳ ରଖିବାକୁ ଚାହୁଁଛେ ସେହି ଅନୁସାରେ ପାଣି ଦେବା। ଆଳୁକୁ ପକାଇ କଷିଦେଲା ପରେ ପାଣି ଦେଇଦେଇଛି ଆଉ ଘୋଡ଼େଇକି ଚିକେନକୁ ଏବେ ଛାଡ଼ି ଦେଇଛି। ଆପଣ କେବେ ଏମିତି ଭୋଜି କରି ଖାଇଛନ୍ତି କି? ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ମିନି ବ୍ଲଗ୍ଟି ଏତିକି। ନମସ୍କାର।